ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରବିଙ୍କ ଚଳନ କର୍କଟ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଜୁଲାଇ ମାସ 16 ତାରିଖ ଦିନ ରବିଙ୍କର ଚଳନ କର୍କଟ ରାଶିକୁ ହେବ। ରବି କର୍କଟ ରାଶିରେ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ 12 ଗୋଟି ରାଶିରେ ଅନେକ ପରିବର୍ତ୍ତନ ଦେଖାଯିବ, କିନ୍ତୁ ଏହି ସମୟରେ ରାଶିଚକ୍ରରେ ଏକ ଅଶୁଭ ଯୋଗ ମଧ୍ୟ ସଂଗଠିତ ହେବ। ସମ୍ପୂର୍ଣ୍ଣ ରୂପେ ରବିଙ୍କ ଉପରେ ଶନିଙ୍କର ପ୍ରଭାବ ରହିବ, କାରଣ ବର୍ତ୍ତମାନ ଶନି ବକ୍ରି ଅବସ୍ଥାରେ ମକର ରାଶିରେ ଚଳନ କରୁଛନ୍ତି ଏବଂ କୌଣସି ଗ୍ରହ ବକ୍ରି ହେଲେ ତା ପାଖରେ ଅଧିକ ବଳାବଳ ରହିଥାଏ ଏବଂ ଶନିକୁ ବର୍ତ୍ତମାନ ଚେଷ୍ଟା ବଳ ଅଧିକ ପ୍ରାପ୍ତି ହୋଇଛି, ଯାହାଫଳରେ ରବି କିଛି ନା କିଛି ଶନିଙ୍କ ଦୃଷ୍ଟିରେ ରହି ପୀଡ଼ିତ ରହିବେ। ତେଣୁ ଏହି ସମୟରେ ସାମାନ୍ୟ କିଛି ସମସ୍ୟା ସବୁ ରାଶିକୁ ଆସିବ, କିନ୍ତୁ କିଛି ନା କିଛି ସଫଳତା ମଧ୍ୟ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ରବି ଶନିଙ୍କର ଯୋଗ ରହିଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଜୀବନରେ ପିତାଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ଏବଂ ଆପଣ ଯାହା ବି କର୍ମ କରନ୍ତୁ ନା କାହିଁକି, ନିଜ କର୍ମକୁ ନେଇ କେବେ ବି ସମ୍ପୂର୍ଣ୍ଣ ରୂପେ ଖୁସି ହୋଇପାରିବେ ନାହିଁ। ଅନେକ ସମୟରେ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି ଏବଂ ଏହା ସହିତ ଉପରସ୍ଥ ଅଫିସରଙ୍କ ସହିତ ବେଳେବେଳେ ମତାନ୍ତର ଇତ୍ୟାଦି ଉପୁଜିପାରେ। ତେଣୁ ରବି ଶନିଙ୍କର ଯୋଗ ଜନ୍ମଜାତକରେ ରହିବା ସେତେ ଶୁଭପ୍ରଦ ନୁହେଁ। ଦର୍ଶକ ବନ୍ଧୁ, ଯଦି ଏ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଥାଏ, ଆପଣ ସମସ୍ୟା ଗୁଡ଼ିକ ଭୋଗ କରୁଥାନ୍ତି, ତାହେଲେ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରିବା ଆବଶ୍ୟକ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କଲେ ରବିଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିର ଫଳାଫଳ ଗୁଡ଼ିକ ଜାଣିବା। ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ରବିଙ୍କ ଚଳନ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପରିଶ୍ରମ ଅଧିକ ରହିବ, ଘରର ଚାପ ଅଧିକ ପରିଲକ୍ଷିତ କରିବେ। ସମୟ ସମୟ ଘରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ପାରିବାରିକ ଅଶାନ୍ତି ଯେପରି ଘରେ ନ ହେବ, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ମାଆଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ, କୌଣସି ବନ୍ଧୁଙ୍କ ସହିତ ମତାନ୍ତର ଇତ୍ୟାଦି ଉପୁଜିପାରେ। କିନ୍ତୁ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ ଆପଣ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସୁଯୋଗ ରହିବ। କୌଣସି ସିନିୟର ଅଫିସରଙ୍କ ସହିତ କିଛି ସାମାନ୍ୟ ମତଭେଦ ଉପୁଜିପାରେ, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବେ। ଏସବୁ ଦିଗରେ ଆପଣ ଟିକେ କେୟାରଫୁଲ୍ ରହିବେ, ଅନ୍ୟଥା ଅନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗୋ ସେବା କରନ୍ତୁ। ଗୋମାତାକୁ ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଜୀବନରେ ସୁଖ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ପରିଶ୍ରମୀ ହେବେ। ପରିଶ୍ରମ ତୁଳନାରେ ସେମାନଙ୍କୁ ସଫଳତା ମଧ୍ୟ ତଦନୁଯାୟୀ ପ୍ରାପ୍ତି ହେବ ଏବଂ ଏହି ସମୟରେ ଜବ୍ କ୍ଷେତ୍ରରେ ସେମାନେ କିଛି ପରିବର୍ତ୍ତନ ଆଣିପାରନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟ ଇତ୍ୟାଦି ଏହି ସମୟରେ ମଧ୍ୟ ଆରମ୍ଭ କରିପାରନ୍ତି। ଏହି ସମୟରେ ଆପଣଙ୍କ ପାଇଁ ବିଶେଷ କରି ବ୍ୟବସାୟ ବାଣିଜ୍ୟରେ କିଛି ସଫଳତା ପ୍ରାପ୍ତି ହେବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣ ନିଜ କାର୍ଯ୍ୟଗୁଡ଼ିକ ଠିକ୍ ରୂପେ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ନିଜ ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ହାନି କିଛି ହେବାର ସମ୍ଭାବନା ରହିଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟର ଆପଣ ଟିକେ ଯତ୍ନ ନେବା ଉଚିତ। ଏବଂ ଏହି ସମୟରେ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ ଏବଂ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ତେଣୁ ଓଭରାଲ୍ ଯଦି ଦେଖିବା, ଏହି ସମୟରେ ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି ଏବଂ କିଛି ପରିବର୍ତ୍ତନର ସମୟ ରହିବ। କେବଳ ପିତାଙ୍କର ସ୍ୱାସ୍ଥ୍ୟ ହାନି କିପରି ନ ହେବ, ସେଥିପ୍ରତି ଆପଣ ଟିକେ ଯତ୍ନବାନ ନେବା ଉଚିତ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ।
ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ସେତେ ଶୁଭପ୍ରଦ ରହିବ ନାହିଁ। ଏହି ସମୟରେ କୁଟୁମ୍ବଜନଙ୍କୁ ନେଇ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ପାରିବାରିକ କଳହ କିଛି ବୃଦ୍ଧି ପାଇପାରେ, ସେଥିପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଗଳା କିମ୍ବା ଆଖିରେ କିଛି ପୀଡ଼ା ଆପଣ ଅନୁଭବ କରିପାରନ୍ତି ଏବଂ ଏହି ସମୟରେ ନିଜ ବାଣୀକୁ ଆପଣ ଅଧିକ ଗୁରୁତ୍ୱ ଦେବେ। କାହାକୁ କିଛି ଖରାପ ଭାଷାରେ ଗାଳି ଗୁଲଜ ଇତ୍ୟାଦି ନ କରିବା ଉଚିତ। ଆପଣ ଏହି ସମୟରେ ନିଜ ଦେହ ପାର ଯତ୍ନ ନେବା ସହିତ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ହୁଏତ ଆପଣଙ୍କର ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ଆସିବ, କିନ୍ତୁ ଅନେକ ଦିଗରେ ଖର୍ଚ୍ଚର ସୁଅ ପ୍ରାୟତଃ ଫିଟିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ ଦିଗରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏହି ସମୟରେ ଅଯଥାରେ ମାନସିକ ଚିନ୍ତା ବଢ଼ିବ, ଦେହ ପା କିଛି ଖରାପ ହେବାର ଯୋଗ ରହିବ ଏବଂ ଶାରୀରିକ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ଭୁଲ ନିଷ୍ପତ୍ତି କିଛି ନେଇପାରନ୍ତି, କିନ୍ତୁ ନିଜ ଉପରେ କିଛି ସେଲ୍ଫ କନଫିଡେନ୍ସ ବୃଦ୍ଧି ହେବ। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ଅଧିକ ପ୍ରୟାସରତ ରହିବେ। ଦାମ୍ପତ୍ୟ ଜୀବନରେ କିଛି ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଏହି ସମୟରେ ପ୍ରାୟତଃ ଆପଣ ନିଜ କାର୍ଯ୍ୟକୁ ଅଧିକ କରିବା ପାଇଁ ଗୁରୁତ୍ୱ ଦିଅନ୍ତୁ। କୌଣସି ଅଯଥାରେ ବାଦ ବିବାଦରେ ଯେପରି ନ ପଡ଼ନ୍ତି, ସେଥିପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ପ୍ରାୟତଃ ଠିକ୍ଠାକ୍ ରହିବ। ବିଦେଶରେ କିଛି ସମସ୍ୟା ଉପୁଜିପାରେ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେମାନଙ୍କର ପ୍ରାୟତଃ ଏହି ସମୟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ସେଥିରେ କିଛି ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ଶାରୀରିକ ପୀଡ଼ା ସାମାନ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ତେଣୁ ଦେହ ପାର ଟିକେ ଅଧିକ ଯତ୍ନ ନେବା ଉଚିତ। ଅନ୍ୟଥା ଆପଣଙ୍କ ରାଶି ପାଇଁ ଏ ସମୟରେ ଅନ୍ୟ ଦିଗରୁ ପ୍ରାୟତଃ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ କିଛି ଆର୍ଥିକ ଲାଭ ଆପଣଙ୍କର ପରିଶ୍ରମ ଅନୁଯାୟୀ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରିବେ। ଯଦି ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ସରକାରୀ କାର୍ଯ୍ୟ, ରାଜନୀତିକ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୂତନ ଚାକିରି ପାଇଁ ନୂତନ ସୁଯୋଗ କିଛି ପ୍ରାପ୍ତି ହେବ। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଭଲ ପ୍ରଦର୍ଶନ କରିବେ। ତେଣୁ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଅନୁକୂଳ ରହିବ। ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟରୁ ଆପଣଙ୍କୁ ନିଜର ପରିଶ୍ରମ ଅନୁଯାୟୀ ଲାଭ କିଛି ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ସବୁଦିନେ ଜଳଅର୍ଘ୍ୟ ଦିଅନ୍ତୁ। ନାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ଶୁଭ ଫଳ ପ୍ରାପ୍ତି କରାଇବ। ଏହି ସମୟରେ କୌଣସି ନୂତନ କର୍ମ ଆପଣ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିବ। ନିଜର କାର୍ଯ୍ୟ ପାଇଁ ଆପଣ ପ୍ରଶଂସିତ ହେବେ। ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, କିନ୍ତୁ ଏହି ସମୟରେ ସେମାନଙ୍କ ସହିତ ଭଲ ବୁଝାମଣା ରଖି ଆପଣଙ୍କୁ ଆଗେଇବାକୁ ପଡ଼ିବ ଏବଂ ଏହି ସମୟରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଯେଉଁମାନେ ସରକାରୀ ଚାକିରିଟିଏ ପାଇଁ ପ୍ରୟାସ କରୁଥିଲେ, ହୁଏତ ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଏହି ସମୟରେ ପ୍ରାପ୍ତି ହୋଇପାରେ। ଏହି ସମୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେବାର ଯୋଗ ରହିବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ପିତାଙ୍କୁ କିଛି ଶୁକ୍ଳ ପକ୍ଷର ରବିବାର ଦିନ ତାଙ୍କ ପସନ୍ଦର ଗିଫ୍ଟ ଦିଅନ୍ତୁ ଏବଂ ଗୋମାତାଙ୍କୁ ପ୍ରତ୍ୟେକ ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି ଏବଂ ଏହି ସମୟରେ ଧର୍ମ କାର୍ଯ୍ୟ ଗୁଡ଼ିକ କିଛି ଅଧିକ କରିବାର ଯୋଗ ରହିବ। କୌଣସି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି ଏବଂ କିଛି ଭାଗ୍ୟ ବୃଦ୍ଧି ହେବ। କିନ୍ତୁ ପିତାଙ୍କର ଶରୀର କିଛି ଖରାପ ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପା ଟିକେ ଯତ୍ନ ନେବେ ଏବଂ ଏହି ସମୟରେ ଆପଣ ଅଧା ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହେବେ, କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏହି ସମୟରେ ଆପଣ ଯଦି କୌଣସି ନୂତନ ଜବ୍ଟିଏ ପୂର୍ବରୁ ଚେଷ୍ଟା କରୁଥିଲେ ଏବଂ ସେସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରେ କିଛି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ରୂପେ ଏହା ଏକ ପରିବର୍ତ୍ତନର ସମୟ ରହିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏହି ସମୟରେ ଶାରୀରିକ ପୀଡ଼ା କିଛି ଆପଣ ଅନୁଭବ କରିପାରନ୍ତି। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉଚିତ। କୌଣସି ବାଦ ବିବାଦରେ ପଡ଼ିବାର ସମ୍ଭାବନା ରହିଛି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କୁ ଏହି ସମୟରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏହି ସମୟ ସେତେ ଅନୁକୂଳ ରହିବ ନାହିଁ। ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଗୁଡ଼ିକ ରହିବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା ସ୍ନାନ ପରେ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ମଧ୍ୟ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏହି ସମୟରେ ନିଜର ଜୀବନସାଥୀଙ୍କୁ ନେଇ ଆପଣ ଟିକେ ସମସ୍ୟା ଭୋଗ କରିପାରନ୍ତି। ତାଙ୍କ ଦେହ ପା ଖରାପ ହୋଇପାରେ କିମ୍ବା ତାଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଯାତ୍ରା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିଛି ବାଧାର ସମ୍ମୁଖୀନ ସେମାନେ ହୋଇପାରନ୍ତି। ପାର୍ଟନରସିପ୍, ବ୍ୟବସାୟ ବାଣିଜ୍ୟରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଅନୁକୂଳ ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ର ଭଲ ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କେବଳ ନିଜ ଶରୀରର ଯତ୍ନ ନେବେ ଏବଂ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରହିବା ଉଚିତ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ପିତାଙ୍କର ସେବା କରନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ପ୍ରାୟତଃ ଅନେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଅର୍ଥାତ୍ ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପରିଶ୍ରମୀ ଆପଣ ଅଧିକ ହେବେ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ରହିବ। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ଜୀବନସାଥୀଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ଏହି ସମୟରେ ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୋର୍ଟ ଇତ୍ୟାଦି କେସ୍ ଯେଉଁ ସବୁ ଲାଗି ରହୁଥିଲା, ସେସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ପୁରୁଣା ଶତ୍ରୁତା ଦୂରୀଭୂତ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏ ସମୟ ଅନେକ ପରିବର୍ତ୍ତନ ଆଣିବ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନିଜର ପରିଶ୍ରମ ଅନୁଯାୟୀ ନିଜର ଆର୍ଥିକ କ୍ଷେତ୍ରକୁ ଆପଣ ସାମାନ୍ୟ ବୃଦ୍ଧି କରିପାରିବେ। ତେଣୁ ଅଧିକ ଯତ୍ନବାନ ହେଇ ଏସବୁ ଦିଗରେ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଏଥିସହିତ ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ପିତାଙ୍କର ସେବା କରନ୍ତୁ, ଦେଖିବେ ସୁଖ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ପେଟରେ କିଛି ପୀଡ଼ା ଆପଣ ଅନୁଭବ କରିପାରନ୍ତି। ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ କରିବା ଉଚିତ ଏବଂ ଏହି ସମୟରେ ଆପଣ ନିଜ ପିଲାଙ୍କର ଦେହ ପାର ଟିକେ ଯତ୍ନ ନେବା ଉଚିତ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ, ସେମାନେ ଅନ୍ୟମନସ୍କ ଅନେକ କ୍ଷେତ୍ରରେ ରହିବେ ଏବଂ ଏହି ସମୟରେ ପ୍ରାୟତଃ ଆପଣ କିଛି ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରନ୍ତି ଏବଂ ସାମାନ୍ୟ ଆର୍ଥିକ ସ୍ଥିତି ଯଦି ଦେଖିବା, ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ସନ୍ତାନକୁ ନେଇ ସାମାନ୍ୟ ସମସ୍ୟା ଗୁଡ଼ିକ ଆପଣ ଭୋଗ କରିପାରନ୍ତି। ସନ୍ତାନମାନେ ଟିକେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି, କିନ୍ତୁ ଆପଣ ଏହି ସମୟରେ ଅଧିକ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ସନ୍ତାନଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଯଦି ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ମଧ୍ୟ ଆପଣଙ୍କ ପାଇଁ କିଛି ନା କିଛି ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ 12 ଗୋଟି ରାଶିର ଫଳାଫଳ ରବିଙ୍କ ଚଳନକୁ ନେଇ ଆମେ ଜାଣିଲେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।